କାହାକୁ ଖୋଜୁଛ?
ଏ ବଡ କୋଠରୀ। ଅରେ ଏ କୋଠରୀ ନାକ ମାରିଦେଲା ମତେ।
ଏ ଗାଈଟେ ଗାଈଟେ।
ମୋର ଯୋଡ଼େ ଗାଈ, ଗୋଟେ ନୁହଁ।
ଯୋଡ଼େ ଗାଈ?
ଯୋଡ଼େ।
ଆଚ୍ଛା, ସକାଳୁ ସକାଳୁ କଣ ଗୋଟେ ବାଡ଼ିଆ ପିଟା ଚାଲିଥିଲା?
ଆରେ ବାଡ଼େଇବିନି?
କାହିଁକି?
ଆରେ ମୁଁ ମୁଗ ବୁଣିବାକୁ ଯାଇଥିଲି।
ଆଚ୍ଛା।
ମୁଁ କହିଲି ପାଣି ବୋଟଲ ନେଇକି ଯା, ମୋ ଚଟି ବୁଟ ସବୁ ଶୁଖି ଯାଉଛି। କହୁଛି ପୁଣି ଲବଣେ କାହାର କୂଅରୁ ପାଣି ପିଇଦେଲନି। ତାହେଲେ ମୁଁ ତ ଲବଣେ କାହାର କୂଅରୁ ପାଣି ପିଇବି, ତମେ ଘରେ ବସି କଣ କରିବ?
କୁଆଡ଼େ ଗଲେ?
ଆରେ ଆରେ ଏମନ ଚାଚା ପାଖରେ ବଇଛି।
ରହିଯା, ସକାଳୁ ଏତେ ବାଡ଼ିଆ ପିଟା କରନି। ଆରେ ପିଲା ଗୁଡ଼ା ମରିଯିବେ।
ଏଇ, ୟା ହେଟେ କଣ ଦି ଜଣ ସପୋଜ ବାଧ୍ୟ ମା ମାନେ ମରିଯିବ ଆଉ। ମରିବୁ ତ ବାଡ଼ି ବାଡ଼ି ତମର ଫଟେଇ ଦେବି। ଆଉ ଏଇଠି ଏରାଙ୍କର ଗୁଣ କଣ ଜାଣିଛ?
ଦେଖି କହିଲୁ କହିଲୁ।
ଆଉ ଏ ଶାଳୀର ଗୁଣ କହିଲେ ନ ସରେ, ପଣ୍ଡିତେ ହେବ। ଏ ପୁରିଆବୁ, ତମେ ଏଣୁ କଥା ଭଲ, ଏଣୁ ହାରୁକା ଶୁଣ।
କଣ ହେଲା?
ଆଉ ଯେତେ ପ୍ରକାର ବୁଝାଇ କହିଲେ କି ହସଲୋ ଆଉ ଯେତେ ପ୍ରକାର ବୁଝାଇ କହିଲେ ଏ ମୋ କଥାକୁ
ଦେଖି କହିଲୁ। ଗାଲୁ। ହଲେ ଝିଅ, ଆଉ ସିଏ କଣ କହୁଛି, ତା କଥା ମାନୁନ, ତା କଥାକୁ ଗାଲୁ କରୁଛ ତମେ ମାନେ।
ହଁ ମଉସା। ଏ ମଉସା, ତୁ ଜାଣିନୁ।
କଣ ହେଲା? ଦେଖି କହିଲୁ।
ଏ ବାଡ଼ିଟା କଣ କଥା କହି ସଜ ଦରବର ପୋକ ପକେଇଦବ।
ହଁ।
ଏ ଗଇଁଦର ସିଂହର ଆଉ କଣ୍ଟାହାର ଆଉ ସାହୁ ଘର କମେ କଲେ ଜାଣିଛୁ?
କଣ ବେ?
ଏ ବାଡ଼ିଟା ସବୁ ଦିଅ ଗୁଣ ପରା।
ଆଉ ଏତେ ଗୁଣ ତାଠି ଅଛି?
ଏ ମଉସା, ଆଉ କଥା କହି କଥା କହି କହି ଆମର ମୁଖ ଲାଗେ।
ଦେଖି କହିଲୁ କହିଲୁ।
ଏ ମଉସା, ଗୋଟେ କଥା କହିବି ଟି?
କଣ ହେଲା? ଦେଖି କହିଲୁ।
ଆଉ ସରୁ ଚୁଙ୍ଗୁଲିଆ କର ତାର କଥା ଆମେ।
ମୋ ହାରଟା ପାଇଛୁ। ଆରେ କି ମାଡ଼ରେ ଏ ବାଡ଼ିଟା ହାର ଚୋରି ଦବୁ। ଆରେ ମତେ ମାରିକି କାମ କରିଦେଲା। କାଇଁ ମୁଁ ସାରୁ ଚୁଗୁଲିଆ? ବାଡ଼ିଟା ତୁ କରବରେ। ମୁଁ କରବ ପୁରିଆବୁ।
କଣ ହେଲା?
ଏଣୁ କହୁଥିଲେ ମୋର ଚୁଗୁଲିଆ। ଏ ଓଲେଇ ଚୋରଣୀ ଆସିଲା ଦିନରୁ
ଆଉ କଣ ଏମିତି ହଉଛ?
ମତେ ଦଳିଆ ବଲେଇରେ ବାତେ ମାରୁଛି।
କାହିଁକି?
ବାଡ଼ିଟା ଖାଇକି ପେଟ ବୁଲେଇଛି ତ, ସେଇଥିପାଇଁ ନଉଛୁ କଥା।
ହଁ, ଖାଇନୁ ଖାଇନୁ କି 3-4 ଦିନ ହେଲା?
ମୋ ପେଟ ଦେଖୁନ, ପିଠି ବାଡ଼ି ଯାଇ ଲାଗିଲାଣି।
ଆଉ
ପେଟ କାହିଁକି ମାର ଜାଗା ନାହିଁ। ପୁରିଆବୁ, ଏଣୁ ଚୁଙ୍ଗୁଲିଆ କହୁଥିଲେ, ମତେ ଆଉ ଦଉନାହାନ୍ତି ଦିଆକ।
କଣ ହେଲା? ହଁ। କଣ ଦଉନା?
କଣ ଦଉନାହାନ୍ତି କହିବି?
ଦେଖି କହିଲୁ।
ଆଉ ଗଉଣିଏ ଚାଉଳ ରାନ୍ଧି ବାଢ଼ି ଦେଲେ ସେ ଦିହି ଯାକ
ଠୁଙ୍କି।
ବାସ୍ତବରେ ଏ ମଉସା।
କଣ ହେଲା?
ଆଉ ଘରେ ନାଇଁ ଖଡା।
ହେଇଟି ମଉସା।
କଣ ହେଲା?
ଆଉ ଗୋଟେ କଥା ଜାଣିଲଇ?
ଦେଖ, କହିଲୁ କହିଲୁ।
ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ହେଲା ଉପବାସ।
ଆଉ? ପତି ବାବୁ, ଓ ପତି ବାବୁ, କଣ ଶୁଭୁଛି କି ନାଇଁ ମ?
ଆଜ୍ଞା।
ଆରେ, ପିଲା ଗୁଡାକ ନିକା ଡାଙ୍ଗ ହେଇଯାଇଛନ୍ତି। ସେ 3 ଦିନ ହେଲା କିଛି ଖାଇନାହାନ୍ତି, ତମେ କହୁଛ ଗଉଣିଏ ଚାଉଳ ଖାଇ ଦଉଛନ୍ତି ବୋଲି।
ଖାଇନାହାନ୍ତି।
ଆଉ ଦେଖୁନ, ନିକା ଡାଙ୍ଗ ହେଇଗଲେ।
ଆମ ବେଶ ପୋଷାକ ତମେ ଜାଣିପାରୁଛ ମୁଁ କିଏ ଭଳିଆ ଲୋକ।
କଣ ଚାକିରି ଫାକିରି କରୁଛ କି?
ଆଉ
ହଁ?
ଏଇଠି ମଉସା।
କଣ ହେଲା?
ଏ ବାଡ଼ିଖିଆ ଦେଖୁନ, ଖାଇ ପିଇକି ହୃଷ୍ଟ ପୁଷ୍ଟ ହେଇଛି। ଆମକୁ ଦେଖୁନ କଣ କରିଛି।
ଆଉ ନିକା ଝଡ଼ି ଯାଇଛି।
ଏ ମଉସା।
କଣ ହେଲା?
ବାଡ଼ିକା ଉଷ୍ଟ ଉଷ୍ଟ ଷଣ୍ଢଠୁ କ୍ଷୀର ଦୁଗ୍ଧ।
ଆଜ୍ଞା, ମୁଁ ଚାକିରି କରିଛି, ଏଇଟା ସତ କଥା କହୁଛି। ବାବୁ, ମୋର ଚାକିରି କରିଛି।
ଦେଖ, କି ଚାକିରି ଅଛି?
ଏଁ?
କେତେ ଦରମା ପାଉଛ କି କହିଲ?
କେତେ ଦରମା ପାଉଛି? ଏ ମାସକୁ ମୋହର 6 କୋଟି ଦରମା, ବ୍ୟାଙ୍କରେ ମାସେ 4 କୋଟି। ଅଫୁଲି।
କେତେବେଳେ ଫୁଲେଇଲା ଯେ ମୁଁ ଆଣିକି ଅଫୁଲି ଡାକୁଛୁ।
ହେଲା, ତୁ ତ ମୋର ସଦାବେଳେ, ଆଜି କଣ ନୂଆ?
ଏତେ ସ୍ନେହ ଆଦର କାହାକୁ ମିଳିବ? ରମ ଭଉଣୀଟା ଅଛି ତ।
ନା। ଏଠି ଅମାନିଆ ତ ଆକୁ ହେଲେ ସାଇଜି। ତମେ ଯୋଉ ଆଗରେ କହୁଛ, ମୁଁ କିଛି କହୁନି। ମୁଁ କେତେ ବଡ଼ ଚାକିରି କରିଛି।
ଆଉ ମୁଁ କଣ ମନା କଲି?
ପୁରୀ ବାବୁ।
କଣ ହେଲା?
ଚାକିରି ପଇସା କଥା କହିନି, ଆଙ୍କ ଦିନକୁ କେତେ ଖର୍ଚ୍ଚ ମୁଁ କହିବିନି?
ଏ କହିଲ।
ଆଉ 40 ଟଙ୍କା ଯାକ ପେଶାକୁ ପାଉନି। ଏ ଶାଳୀ କେତେ ଖାଇବ ଏ?
ଏ ମଉସା।
କଣ ହେଲା?
ଏମିତି ଆମ ସତ କଥା କହିଲେ ଯେ ଏ ମହାଗାଣ୍ଡୁଆ ଅଛନ୍ତି ମ।
ହଁ। ଦେଖ, କହିଲୁ କହିଲୁ ତୁ ଟିକେ।
ଆମେ ତଳେ ପଡ଼ିଥିବା ଆସ।
ମୁଁ ଆଣିକି ଆଉଛି।
ଏ ମଉସା।
କଣ ହେଲା?
ମାସକୁ 6 କୋଟି ଦରମା।
ହଁ।
4 କୋଟି ବ୍ୟାଙ୍କରେ।
ବ୍ୟାଙ୍କରେ ରଖିଛ।
ଆଉ 40 ଟଙ୍କା ଆମେ ଖର୍ଚ୍ଚ କରୁଛି।
ହଁ।
ଏ ବାଡ଼ି ଘର ପୁରା ଗଞ୍ଜେଇ ଛାଡ଼ ସବୁ ଯାଉଛି।
ଆଉ?
ଏ ମଉସା, ଏ ରାତି କାଖିଆକୁ ତତେ ବାଢ଼ି ଦେଲେ କହିବ
ତାରୁ।
ଏ ମଉସା।
କଣ ହେଲା?
ବଡ଼ ଭଉଣୀ ଆମର ରାନ୍ଧିବାଢ଼ି ସବୁ କଲା।
ହଁ।
ମୁଁ ବି କଲି।
ହଁ।
ଶେଷକୁ ମୋ ସାନ ଭଉଣୀଟାକୁ ଆଇଲା।
ହଁ।
କଥା ହେଇ ପାରୁନି। ଆଉ ରାନ୍ଧି ବାଢ଼ି ଦବୁ ସବୁ ଖାଉଥିବ।
ଖୋଜିବ କୁଆଡ଼େ?
ଏ ମୁଁ ସବୁ ଖାଇଯାଉଛି, ସେମାନେ କିଛି ଖାଉନାହାନ୍ତି। ଆଲୋ, କାଲି ପରା ତମେ ଦିହେଁ ତ ପୁରିଆକୁ ଡାକି ଘର ଭିତରେ ଖୁଆଉଥିଲ ବସିକି।
ସିଏ ଆଣିଥିଲେ ବୋଲି ଆମେ ତାକୁ ଖୁଆଉଛୁ।
ଆଉ
ତାକୁ ଖୁଆଇବୁନି, ବାଡ଼ି ଖଟାକୁ ଖୁଆଇବୁ। ହଉ ତାହେଲେ।
ମତେ ନିଅନ୍ତ ନା, ମୁଁ ତାଳିରେ ମାରିବି।
ମାଡ଼ ପାଉନି।
ମୁଁ ଠିକ କଥା କହିଛ, ମାଡ଼ ପାଉନି। ଏ ବାଡ଼େଇଲେ ଛୋଟ ଭଳିଆ ଲାଗୁଛି, ଏ ବାଡ଼ ବାଡ଼େଇଲେ କାଠି ଭଳିଆ ଲାଗିବ।
ଏ ମଉସା, ଏ ସୁଅ ମାରିକି ଆସିବ।
ଆଲୋ, ଯେତେ ଖାଉଥିଲେ କାଳି କାଲିଟେ ନିଦା ଦେଉଥିବ।
ଏଇଠି ମଉସା, ବାଡ଼ିଖିଆକୁ ପିଳି ପିଳା ମାଇଲାଇ।
ଆରେ, ମୁଁ ଭାବୁଛି ଶଙ୍କିରାଉତର ଖାଲି ଗୋଟାକ ପରେ ଗୋଟାକ ପରେ ହଉଛି, ଏ ମୋର ହଉନି। ତମେ।
ଜାଣିନ?
ନାଇଁ ନାଇଁ।
ଏ ବୁଲୁ ଗୋଟେ, ଛୁଆ ଗୋଟେ, ପଖାଳ ଗୋଟେ।
ହଁ,
ତାଙ୍କର କେତେ, ଆମର ନାହିଁ।
ଆଉ କଣ ନାହିଁ?
କହିବି?
କଣ ଖୋଲିକି ନ କହିଲେ ଆମେ ଜାଣିବୁ।
ବାଞ୍ଛି କର କଟି ଆସିଲା ଦିନ।
ଆରେ ଝିଅ, ସିଏ ଏତେ ସଭା ମଧ୍ୟରେ ଦେଖିଲୁ କଣ କହିଲା?
ଏ ମଉସା।
କଣ ହେଲା ମ?
କହିଲେ କୁଳ କୁଟୁମ କୁଳ। ଏ ମଉସା।
କଣ?
କହିଲେ କୁଳ କୁଟୁମ କୁଳ।
ହଁ।
କହିଲେ କୁଳ ଆସି ଯାଉଛି। ତମେ ଶୁଣିବ ମଉସା?
ଦେଖ, କହିଲୁ କହିଲୁ।
ଭିଣେଇ ଆଇଲ। ଏମନ ଭାଇ ଆସ। ମଉସା, ଇଏ କଣ ଜାଣିବେ କି?
ଦେଖ କହିଲୁ।
ଏଇଠି ଏଇଟା ବାଡ଼ିଟା ନା ଆମର ଲୋ। ଏ ସୁର ବାଡ଼ିଟା ମଧ୍ୟସ୍ଥି ଆମକୁ ଦେଲା।
ବାଡ଼ିଟା
ତାର ଖାଲି ଝିଅ। ଏ ମଉସା।
କଣ ହେଲା?
ଆଉ ନ ପଶୁ ବସି।
କଣ କହୁନୁ?
ଆଉ ଗୋଟେ କଥା ଜାଣିଲ?
ଦେଇ କହିଲୁ ଯେ ସିନା ଆଣିବୁ।
ହେଲେ ଯାଇ
ଏତେ କଣ ଗୋଟେ ଓଳିଆ ବାଡିଆ ହଉଥିଲା କହିଲୁ?
ବାଡ଼ିଟା ସନ୍ଧ୍ୟାରେ ଭଗତର ସହିତ ପିଲା।
ଆରେ ମୁଁ କହୁଛି ଓକେ ଲାଏ ବୟ ଏ ଯୋଉ କଣଟା କଣ ଗୋଟେ କୋଉ ସାବୁନ ବାହାରିଛି ଡୋଭ, ଏତେ ମାରୁଛି ସଫା ହଉନି।
ଆଉ ସାପ ସାପ।
ଇଏ ଗୋଟେ ପାହାରେ ସବୁ ସଫା, ଦେଖିଲ କିନ୍ତୁ ପାଣି ବାହାରିଲାନି। ଏ
ମୁଁ ଯାଉଛି। କିଛି ତ ଦଉନି ବାଡ଼ିଆ, ଖାଲି କଣ କିଆ କଥା।
ଦେବିନି। ଆଲୋ ଯାଇଥିଲି ପୁରୀ ଆଲୋଚନା କରି ଜଗାକୁ ଦେଖିବା ପାଇଁ, ସାଙ୍ଗିଲେ ଜଗାକୁ ଦେଖିବା ପାଇଁ, ତମ ପାଇଁ ଯୋଡ଼େ ହାର, ତମ ପାଇଁ ଯୋଡ଼େ ହାର ପିନ୍ଧାଇ ଦେବି।
ବାଡ଼ିକା ହାର ଦେବୁ ବୋଲି କହିଲା, ପୁଣି ପଳେଇକି ଆମେ ଗଲୁ, ଆଉ ପୁଣି କହୁଛୁ ଝାଡ଼େ।
କେତେ ଲୋକ ଅଛନ୍ତି ଆସିକି କଣ ଧଇଲା ବେ?
ଆରେ ବାଡ଼ିକା ମୋ ସ୍ୱାମୀକି ମୁଁ ଧରିଲି, କାହାର କଣ ଗଲା?
ତୁ ମୋ କାନ ଧରିବୁ?
କଣ ଦବୁ ପରା କହୁଥିଲି ଦବୁ।
ଦେବି ପୁରୀ ବାବୁ ଆଣିଛି।
ଦେଖି ଦେଖି କଣ?
ହେଆଡ଼େ ମୁହଁ କରୁନୁ।
ଇଆଡ଼େ।
ଦେବି।
ଦଉନା, ପିନ୍ଧେଇ ଦିଅ।
ସୁକୁଟି।
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ଦେବି।
ଦେଖ ଦେଖା ଅଛି।
ଆଉ ଫୁଲିଲ।
ଦଉନା।
ତତେ ଆଗ ଦେବି।
ଦିଅ।
ତାପରେ ପୁରୀ ବାବୁ।
କଣ ହେଲା?
ତେବେ ଖାଲି କଣ କିସ୍ ଦଉଛି।
ହଁ, ଦେଖି ଦେଖି। ହଁ।
ଏ ମଉସା।
ସେତିକି ହଉ, ସେତିକି ହଉ, ସେତିକି ହଉ, ମରିଯିବେ ମରିଯିବେ।
କେତେ ଲୋକ ନଉଛନ୍ତି? ଆରେ ମୁଁ ହାଲିଆ ହେଇଯାଉଛି।
ମାଡ଼ ଖାଇ ଖାଇ
ପାରିବୁନି, ଆମେ ଯାଉଛୁ।
ଦେଖିଲ, ଆଉ ଟିକେ ପଚାର। ଆଚ୍ଛା ପଦି ବାବୁ,
ବାଡ଼ିକାକୁ ବାହା ହେବିନି।
ଆଚ୍ଛା ପଦି ବାବୁ, ଆଗ ସ୍ତ୍ରୀଟା ଏମିତି ବାଡେଇ ବାଡେଇକା ମାରିଦେଲ, ଏ ପଛରେ ଯୋଡ଼େ ଆଣିଛ, ଏମାନଙ୍କୁ ଟିକେ ବୁଝେଇ ସୁଝିକି ଘରକୁ ନିଅ।
ଆରେ ପଚାରେ ହଜାରେ, ଆକୁ କିଏ ପଚାରେ?
ହଉରେ ବାଡ଼ିକା, ତୁ ଏକୁଟିଆ ଥା, ଆମେ ଯାଉଛୁ।
ଏ ଏ ଏ ଏଠି ବାଡ଼ିଚା, ଲକଡାଉନରେ କେତେ କିଏ ବାହା ହେଇନାହାନ୍ତି, ଆମେ ତାଙ୍କୁ ବାହା ହେଇଛୁ, ତୁ ନେଲେ ନେ ନହେଲେ।
ତମର ଗୋଟେ ପ୍ରେଷ୍ଟିଜ ଯୋଉଟା ଅଛି କି ନାହିଁ? କେତେ ଘରେ ବାଡ଼ିକିଆ।
କଣ ରୋଗିଆ?
ମତେ ଟିକେ ସମ୍ମାନ ଦଉନ।
ଲୋକଡ଼ା ମୁହାଁ।
ଏଇ ଆଲୋ, ଏଇ ଦେଖୁଛୁ କେମିତି ଖାଇଛନ୍ତି ମୋର। ଆଲୋ ଅଳ୍ପ ପଇସା। ଏଇଠି ପୁରିଆବୁ।
କଣ ହେଲା?
ଯାହା ତ ହେଲା ହେଲା, ତମେ ତ ମତେ କହିଲ, ମୁଁ ତମକୁ କହିଲି।
ସେଇଟା ଘରେ କାହା ଘରେ କଳି ନାହିଁ।
ଦେଖିଲ ପୁରିଆ ମାନେ ଭଦ୍ର, ତମକୁ ନେବେ ବୋଲି ମତେ କଥା କହିଛି।
ଧରମ ଭାଇ ସେ ଆମ ବାଡ଼ିକା।
ତମ ଧରମ ଭାଇ କି ଲାଜ ନାହିଁ।
ହଉ, ବୁଝେଇ ସୁଝେଇକି ନେଇ। ହଁ।
ଲକଡାଉନ ଚାଲିଛି।
ଆଚ୍ଛା।
ଲକଡାଉନ ସରୁ, ମେଡିକାଲ ନେଇକି ମୁଁ ଯିବିନି।
ଆଉ?
ମୋ ସାନ ଭାଇ ଏମନ ଅଛି, ସିଏ ନେଇକି ଯିବ ନା।
ହଁ, ଠିକ ଅଛି।
ମୁଁ ନେବି।
ଏଇଠି ମଉସା।
କଣ ହେଲା?
ଆଠ କଳ ସବୁ।